ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡ଼େଟରେ welcome. ତ ସାଙ୍ଗମାନେ, ଯେଉଁ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ କନ୍ଧମାଳ ଜବ୍, ଯେଉଁମାନେ ସିଟି ବିଏଡ଼୍ କମ୍ପ୍ଲିଟ୍ କରିଛ, ସେମାନଙ୍କ ପାଇଁ ଏହା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଦେଖ, ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟରେ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍ କେତେ, ସାଲାରୀ କେତେ, ସେଇଟା ପରମାନେଣ୍ଟ ନା କଣ୍ଟ୍ରାକ୍ଚୁଆଲ୍, କେଉଁଠି ରହିବ posting, both male and female ସେଇଟାରେ ଆପ୍ଲାଏ କରିପାରିବେ କି, ସେଇଟା ଅନଲାଇନ୍ ରହିବ ନା ଅଫଲାଇନ୍ ରହିବ, ତା'ର ଡିଟେଲ୍ସ ମୁଁ ଏଟାରେ ବୁଝେଇବି। ତା ସହିତ ନୋଟିଫିକେସନ୍ ବି ଦେଖେଇବି, ଯେଉଁଟା କେବେ ଆସିଛି ନୋଟିଫିକେସନ୍, ରିଏଲ୍ ନା ଫେକ୍, ଏଇଟା ସବୁ ଜାଣିପାରିବ। ତ ଚାଲନ୍ତୁ, ଭିଡ଼ିଓରେ ଆମେ ଜାଣିବା କ'ଣ କ'ଣ। ତ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏମିତି ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆମେ Odisha Collector Office Recruitment 2025 details। Organization name କ'ଣ ଅଛି? Office of the Collector and District Magistrate, Kandhamal. ଏଇଟା ଟାଇପ୍ ଅଫ୍ ଜବ୍ ରହିବ କ'ଣ? କଣ୍ଟ୍ରାକ୍ଚୁଆଲ୍, ପରମାନେଣ୍ଟ ନୁହଁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ କ'ଣ? କଲେକ୍ଟର ଅଫିସ୍ ଜବ୍, କଲେକ୍ଟର ଅଫିସରେ ଜବ୍ କରିବ। ନେମ୍ ଅଫ୍ the post ଏଇଟା ଗେଷ୍ଟ ଟିଚର୍। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଏଇଟା ଅଫଲାଇନ୍ ରହିବ। ଅଫଲାଇନ୍ ରହିବ, ତୁମେ ଗୋଟେ ଫର୍ମ ଦିଆହେବ, ସେଇ ଫର୍ମରେ ତୁମେ ନିଜେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରି ସାରିଲା ପରେ ସେଇଟାକୁ ନେଇକି ସ୍ପିଡ଼ ପୋଷ୍ଟରେ ତୁମେ ସବମିଟ୍ କରିବ। ବୁଝିଲ? Who can apply? ଏଟାରେ କିଏ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଏ ଓଡ଼ିଶାର ସମସ୍ତେ ଏଟାରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁଠି ରହିବ? ପୋଷ୍ଟିଂ ଏଇଟା ଓଡ଼ିଶା ଭିତରେ ହିଁ ରହିବ। ଲାଷ୍ଟ ଡେଟ୍ କେତେ? Last date 25/8/2025, 25 ଯାଏଁ ଲାଷ୍ଟ ଡେଟ୍ ଅଛି। ଜେଣ୍ଡର କେଉଁ ମାନେ ଏଇଟା ଆପ୍ଲାଏ କରିପାରିବେ? Both male and female candidate ଏଟାରେ ଆପ୍ଲାଏ କରିପାରିବେ। ଏବେ ଦେଖିବା Odisha Collector Office Recruitment 2025 eligibility criteria, educational qualification କ'ଣ ଅଛି। ଦେଖ, ଫାର୍ଷ୍ଟ ଆମେ ଦେଖିବା ଯେଉଁ class 1 to 8 candidates should have completed 10th, plus 2 arts, science with minimum 50% mark in aggregate with CT। ଯେଉଁମାନେ 10th, +2 arts କିମ୍ବା ସାଇନ୍ସ, ଯେଉଁ ଷ୍ଟ୍ରିମ୍ରେ ହେଉ, ସେମାନେ କମ୍ପ୍ଲିଟ୍ କରିଥିବେ। ତା ସହିତ ମାର୍କ କେତେ ଥିବ? ମିନିମମ୍ 50% ଥିବା ଦରକାର। ତା ସହିତ ସେମାନେ ସିଟି କୋର୍ସ କରିଥିବା ଦରକାର। ବୁଝିପାରିଲ? ଏବେ ଆମେ ନେକ୍ସଟ ଦେଖିବା। For class 8 to 10, candidate should have completed BA, BSc with 50% mark in aggregate with B.Ed. ଯେଉଁମାନେ +2, +3, ଯେଉଁମାନେ +3ରେ 50%, ମିନିମମ୍ 50% ଆଣିଥିବେ, ତା ସହିତ ବିଏଡ଼୍ କୋର୍ସ ସେମାନେ କରିଥିବେ, ତାଙ୍କର ବିଏଡ଼୍ର ନଲେଜ୍ ବି ଥିବ, ତାହେଲେ ସେମାନେ eligible. For class 11th to 12, candidate should have completed PG in concerned subject with 50% mark in aggregate with B.Ed. ଯେଉଁ ପିଜିରେ ଯେଉଁ ସବଜେକ୍ଟ ନେଇଥିବେ, ସେଇ ସବଜେକ୍ଟରେ ସେମାନେ 50% ମାର୍କ ଇନ୍, ତା ସହିତ ବିଏଡ଼୍ର ବି କୋର୍ସ କରିଥିବେ, ସେମାନେ ବି eligible. Odisha Collector Office Recruitment 2025 vacancy details। ଦେଖ, କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି। ପିଜିଟି ଓଡ଼ିଆ, ପିଜିଟି ଓଡ଼ିଆରେ ଗୋଟିଏ ପୋଷ୍ଟ ଅଛି। ପିଜିଟି ଇଂଲିଶ, ଇଂଲିଶରେ ଅଛି ଦୁଇଟି ପୋଷ୍ଟ। ପିଜିଟି କେମିଷ୍ଟ୍ରି, ଏଟାରେ ଅଛି ଦୁଇଟି ପୋଷ୍ଟ। ପିଜିଟି ମ୍ୟାଥମେଟିକ୍ସ ତିନୋଟି ପୋଷ୍ଟ। ପିଜିଟି ବଟନୀ, ଏଟାରେ ଗୋଟିଏ ପୋଷ୍ଟ। ପିଜିଟି କମ୍ପ୍ୟୁଟର ସାଇନ୍ସରେ ଦୁଇଟି ପୋଷ୍ଟ ଅଛି। ଗେଷ୍ଟ ଟିଚର ଇନ୍ ଆର୍ଟ୍ସ ଚାରୋଟି post. Guest teacher in CBZ one post. Guest teacher in PCM ଛଅଟା ପୋଷ୍ଟ ଅଛି। ଗେଷ୍ଟ ଟିଚର ଇନ୍ ହିନ୍ଦୀ ତିନୋଟି ପୋଷ୍ଟ ଅଛି। ଗେଷ୍ଟ ଟିଚର ଇନ୍ ସାଂସ୍କ୍ରିଟ ଗୋଟିଏ ପୋଷ୍ଟ ଅଛି। ଗେଷ୍ଟ ଟିଚର ଏମ୍ପ୍ଲୟମେଣ୍ଟରେ 32 ପୋଷ୍ଟ। ତାପରେ ଏବେ ଆମେ ଦେଖିବା ଏଜ୍ ଲିମିଟ୍। ଏଇଟା ଠିକ୍ରେ ଦିଶୁନି, ମୁଁ ପିଡିଏଫ୍ରେ ଦେଖିଦେଉଛି। ଓକେ, ଏଜ୍ ଲିମିଟ୍ କ'ଣ ରହିଛି ଦେଖ। ଏବେ ଦେଖିବା age limit. As per requirement notification, candidate age limit is minimum age କେତେ? 21 years. Maximum age କେତେ? 62 years. ଯେଉଁମାନଙ୍କର ଏଜ୍ 21 ଟୁ 62 ଭିତରେ ଆସୁଛ ଆଉ ଯେଉଁମାନେ ସିଟି ବିଏଡ଼୍ କୋର୍ସ କରିଛ, ସେମାନଙ୍କ ପାଇଁ ଏହା ବହୁତ ବଡ଼ ଗୋଲ୍ଡେନ୍ ଚାନ୍ସ। ଦେଖ, ଏଜ୍ ରିଲାକ୍ସେସନ୍ କେତେ ଅଛି। OBC student ପାଇଁ 3 year, SC, ST, PWD ପାଇଁ 5 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 year, PWD plus SC ST ପାଇଁ 15 ଇୟର୍। ମୋର୍ ଇନଫର୍ମେସନ୍ ପାଇଁ ଯେଉଁ ୱେବସାଇଟ୍ ଅଛି, ସେଠାରେ ଯାଇ ତୁମେମାନେ ଆହୁରି ଦେଖିପାରିବ। ଦେଖ, ସାଲାରୀ କ'ଣ ରହିବ। ଏବେ ଆମେ ଦେଖିବା ସାଲାରୀ ଉପରେ। ଫର୍ ଏଲିମେଣ୍ଟାରୀ ଲେଭେଲ୍ ଏଇଟା ରହିବ 12,000 ପର୍ ମନ୍ଥ। ସେକେଣ୍ଡାରୀ ଏଇଟା ସିଟି ଯେଉଁମାନେ କରିଥିବେ କମ୍ପ୍ଲିଟ୍, ଏଇଟା ହେଉଛି ସେକେଣ୍ଡାରୀ ଲେଭେଲ୍, ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରିଥିବେ 16,000 per month. Selection process ଏଇଟା କେମିତି ହେବ? ଏଟାରେ ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ଏଟାରେ ମାର୍କ ବେସିସ୍ ହେବ। ସେଇଥିପାଇଁ ତ ସେ ପଚାରିଛି, 50% ଥିବା ନିହାତି ଦରକାର। ଆଜିକାଲି ବହୁତ ସାରା ବି ମାର୍କ ବି ବଢ଼ି ବଢ଼ି ଥାଉଛି, ଏ ଯେଉଁ ଏଇ ରିସେଣ୍ଟ 3 ଇୟର୍ 4 ଇୟର୍ ହେଲାଣି। ସୋ ଦେଖ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। Candidate selected by the process of mark basis. ଏଟାରେ ଏକ୍ଜାମ୍ ହେବନି, ମାର୍କ ବେସିସ୍ ହେବ। ତାପରେ ଇଣ୍ଟରଭ୍ୟୁ ହେବ। ଯେଉଁମାନଙ୍କର ମାର୍କ ବେଶୀ ଅଛି, ସେମାନେ ଏଲିଜିବଲ୍ ହେଉଛନ୍ତି, ସିଟି ବିଏଡ଼୍ ବି କରିଛନ୍ତି। ତାପରେ ସେମାନଙ୍କୁ ଇମେଲରେ ମେସେଜ୍ କରିବେ କ'ଣ ଇଣ୍ଟରଭ୍ୟୁ ପାଇଁ। ତାପରେ ହେବ ତୁମର ଡକୁମେଣ୍ଟ ଭେରିଫିକେସନ୍, ବୁଝିଲ? ଆପ୍ଲିକେସନ୍ ଫିଜ୍ ଏଇଟା ସମସ୍ତଙ୍କ ପାଇଁ ଫ୍ରି ରହିବ। ଏବେ ଦେଖିବା ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ଏଇଟା ଆପ୍ଲାଏ କଲା ସମୟରେ। ଦେଖ, ଫାର୍ଷ୍ଟରେ କ'ଣ ଅଛି? Qualification certificate, above mention certificate. Qualification certificate ତୁମେ 10th, +2, CT, +3 କରିଥିବ ବା ପିଜି କରିଥିବ, ସେମାନେ ବିଏଡ଼୍ କରିଥିବ, ସେଇ ସବୁ certificate. Certificate indicating the date of birth, SSLC, HCS, ଯାହା ବି ତୁମର କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ଯାହା ବି ଅଛି, 10th to 12th, PG, ଯେଉଁମାନେ ଯେଉଁଟା କୋର୍ସ କରିଥିବ ସେଇ ଅନୁସାରେ ଦେବ। Two recent colour passport size photo, recent photo ଦୁଇଟା। Caste certificate, if any experience certificate, କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲେ ଦେଇପାରିବ। ଦେଖ, ଡେଟ୍ ଏଇଟା ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇଯାଇଛି 8/8/2025ର। ଏଇଟା ଲାଷ୍ଟ ଡେଟ୍ ଅଛି 25/8/2025, ଲାଷ୍ଟ 25 ତାରିଖ ଅଛି। ପୋଷ୍ଟାଲ ଆଡ୍ରେସ୍ କ'ଣ ରହିବ ଦେଖ। Office of the District Welfare Office, Kandhamal, at Collector, Kandhamal, PO Phulbani, District Kandhamal, PIN 762001। ଯେଉଁ ସ୍ପିଡ଼ ପୋଷ୍ଟରେ ତୁମମାନେ ଯେଉଁଟା ଦେବ ସେଇଟା ଫର୍ମଟା, ସେତେବେଳେ ଆଡ୍ରେସ୍ରେ ଏଇଟା ଲେଖିବାକୁ ପାଇଁ ପଡ଼ିବ, ବୁଝିପାରିଲ? Odisha Collector Office Recruitment 2025 important notes. ଦେଖ, କ'ଣ ଇମ୍ପୋର୍ଟାଣ୍ଟ ରହିଛି। Important notes for all the interested candidate who can apply for this job. Please carefully fill the application form and check it properly before submit it.
କୁହାଯାଉଛି। ଯାହା ବି ସେଇ ଫର୍ମରେ, ସେଇ ଫର୍ମ ବି ତୁମେ କେମିତି ଫିଲ୍ଅପ୍ କରିବ ମୁଁ ଦେଖେଇଦେବି। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ସେଇ ଫର୍ମ ତୁମେ ଡାଉନଲୋଡ଼୍ କରିବ, କେମିତି ତୁମେ ତାକୁ ଫିଲ୍ଅପ୍ କରିବ ଆଉ ତାକୁ କେମିତି ସବମିଟ୍ କରିବ। ଆଉ ସବମିଟ୍ କରିବା ପୂର୍ବରୁ ଭଲ ଭାବରେ ତାକୁ ପଢ଼ିନିଅ, କ'ଣ ଦିଆହେଇଛି, କ'ଣ ମୁଁ ଦେଲି, ସେଗୁଡ଼ାକ ଡିଟେଲ୍ସ ପଢ଼ିବ କି କ'ଣ ମାଗିଛି ତାର ଡିଟେଲ୍ସ ତୁମେ ଦେଖିବ, ଭଲକିନା ଦେଖିବ, ତାପରେ ସବମିଟ୍ କରିବ। Okay, before last date you must have submit and give correct information, otherwise your application form will be rejected. ଯଦି ଟିକେ ବି କିଛି ମିଷ୍ଟେକ୍ ଥିବ, ତାହେଲେ ରିଜେକ୍ଟ ହେଇଯିବ ତୁମର ଫର୍ମଟା। ତ 25 ପୂର୍ବରୁ ତୁମେ ଯାଇକି ସବମିଟ୍ କର ନିଜ ପୋଷ୍ଟାଲରେ। ସେଇଟା ଅଫଲାଇନ୍ ହେବ, ଅନଲାଇନ୍ ନୁହଁ। ଏବେ ଚାଲ ମୁଁ ଫର୍ମଟା ଦେଖାଇ ଦେଉଛି। ଏଇଠି ଏଇଟା ହେଉଛି ସେଇ ଅଫିସିଆଲି ନୋଟିଫିକେସନ୍। କେବେ ବାହାରିଛି ଏଇଟା? 8/8/2025ରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଇଟା ଏକ୍ଜାମ୍ ହେବନି, ଅନଲି ଏଇଟା କ'ଣ ହେବ, ମାର୍କ ବେସିସ୍ରେ ହେବ। ବୁଝିପାରିଲ? ମୁଁ ସେଟାରେ ଡିଟେଲ୍ସ କହିଦେଇଛି, ସେଇଗୁଡ଼ାକ ହିଁ ଏଟାରେ କୁହାଯାଇଛି। ତ ଦେଖ, ଫର୍ଷ୍ଟ ଗୁଡ଼ାକ ଆଉ ଥରେ ଭଲ ଭାବରେ ଦେଖିନିଅ। ଏଇଠି ଦେଖ, PGT Odia 1 କହିଥିଲି, ଲାଷ୍ଟରୁ ଦୁଶୁନଥିଲା। ଗେଷ୍ଟ ଟିଚର ଏଲିମେଣ୍ଟାରୀ, ଏଲିମେଣ୍ଟାରୀ କେତେ? 32। ବୁଝିଲ? ଏବେ ଦେଖିବା ଆମେ ସେଇ ଫର୍ମଟା, ସେଇ ଫର୍ମ କେମିତି ଫିଲ୍ଅପ୍ କରିବ। ଦେଖ, ଏଇଠି ତୁମ ଫଟୋ, ରିସେଣ୍ଟ ପାସପୋର୍ଟ ଏଇଠି ତୁମେ ଲଗେଇବ। ତାପରେ ଏଇଠି ତୁମ ନାଁ ଲେଖିବ। ଏଇଠି ଫାଦର୍ସ କିମ୍ବା ଯେଉଁମାନେ ମ୍ୟାରେଜ୍ ହେଇଥିବ, ସ୍ପାଉସ୍, ନିଜର ସ୍ୱାମୀ କିମ୍ବା ୱାଇଫ୍, ତାଙ୍କର ନାଁ ଲେଖିପାରିବ। ଏଇଠି ତୁମ ଆଡ୍ରେସ୍ ଲେଖିବ। ଜେଣ୍ଡର ମେଲ୍ ଫିମେଲ୍ ଲେଖିବ, ମୋବାଇଲ୍ ନମ୍ବର ଦେବ, ଇମେଲ୍ ID ଦେବ। ଏଇଠି ତୁମର କ୍ୱାଲିଫିକେସନ୍ ଲେଖିବ। ଓକେ, ଏଇଠି ତୁମର କ୍ୱାଲିଫିକେସନ୍, ସପୋଜ୍ ଏଇଟା 10th, କେଉଁ ଇୟର୍ରେ ତୁମେ ପାସ୍ କରିଛ, କେଉଁ ୟୁନିଭର୍ସିଟିରୁ ପାସ୍ କରିଛ, ଫୁଲ୍ ମାର୍କ କେତେ, 600 ନା 500, କେତେ, ସେଇ ଟୋଟାଲ୍ ମାର୍କରୁ ତୁମେ କେତେ ମାର୍କ ରଖିଛ, ଟୋଟାଲ୍ ପରସେଣ୍ଟେଜ୍ କେତେ। ସେମିତି +2, +3, PG, B.Ed, CT ଯେଉଁମାନେ କରିଥିବ, ଏଗୁଡ଼ାକ ତୁମେ ଏଟାରେ ଫିଲ୍ଅପ୍ କରିପାରିବ। ତା ସହିତ କେଉଁ ଇୟର୍ରେ କରିଛ, କେଉଁ ୟୁନିଭର୍ସିଟିରେ କରିଛ, ଫୁଲ୍ ମାର୍କ କେତେ, କେତେ ମାର୍କ ରଖିଛ, ତାର ପରସେଣ୍ଟେଜ୍ କେତେ, ଏଗୁଡ଼ାକ ସବୁ ଫିଲ୍ଅପ୍ କରିବ। Okay, name of employer, first କେଉଁଠି କରିବ, ସେସବୁ ଏଟାରେ ଦେବ। ଡିକ୍ଲାରେସନ୍ ପଢ଼ି ନେବ ୱାନ୍ସ। ସ୍ପିଡ଼ ପୋଷ୍ଟରେ ଯେଉଁ ସବମିଟ୍ କରିବାକୁ ଡକୁମେଣ୍ଟ ଯେଉଁ ପେପର୍ ମିଳିବ, ସେଇଟା ବାହାରୁ କିଣିବ। ସେଇ ବାହାରେ କ'ଣ ଲେଖିବ, ମୁଁ ସେତେବେଳେ ଯେଉଁ ଦେଖେଇଛି, ଲାଷ୍ଟରେ କ'ଣ ଆଡ୍ରେସ୍ ଲେଖିବ, କନ୍ଧମାଳର ପିନ୍କୋଡ଼୍, ସେଇ ଆଡ୍ରେସ୍କୁ ବାହାରେ ଲେଖିବ। ତାପରେ ତୁମେ ନେଇକି ସବମିଟ୍ କରିବ ଫର୍ଷ୍ଟରେ। ଓକେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କର। ତା ସହିତ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେଉଁମାନେ ଏଇ ବିଏଡ଼୍ ଆଉ ସିଟି କରିଥିବେ ଆଉ ଏଇ ଜବ୍ରେ ଇଣ୍ଟରେଷ୍ଟ ଥିବେ।